Hello viewers, welcome again to my channel. Last ଭିଡ଼ିଓରେ ଆମେ ପଢ଼ିଥିଲେ ସାହିତ୍ୟ ଧାରା, ନବମ ଶ୍ରେଣୀ ଯେଉଁ ସାହିତ୍ୟ ଧାରା ଓଡ଼ିଆ ସାହିତ୍ୟ ବହି ଅଛି, ତାର ପଦ୍ୟଟିଏ କାହା ମୁଖ ଅନାଇ ବଞ୍ଚିବି। କବି ହେଉଛନ୍ତି ଭକ୍ତଚରଣ ଦାସ। ସଂସ୍କୃତି ଯେଉଁ ଆଜି ଯେଉଁ ଆମେ କବିତାଟି ପଢ଼ିବା, ତାହା ମଥୁରା ମଙ୍ଗଳ କବିଙ୍କ ଦ୍ୱାରା ଲିଖିତ ମଥୁରା ମଙ୍ଗଳ ଯେଉଁ କାବ୍ୟ ସଂଗ୍ରହ ଅଛି ସେଥିରୁ। ଏବଂ ପୂର୍ବ ଭିଡ଼ିଓରେ ମୁଁ କହିସାରିଛି ତାର ବିଷୟରେ। ଏ ଯେଉଁ ଏଇଟା ହେଉଛି ଆମେ ଗୀତ ଆକାରରେ ବି ଗାଇକି ପଢ଼ିପାରିବା। ତାର ରାଗ ହେଉଛି ବରାଡ଼ି ଏବଂ ବାହୁଡ଼ା ବସନ୍ତ ବୃତ୍ତରେ ଏହାକୁ ଗାଯାଇପାରେ। ଓଡ଼ିଆ ଗୋଟେ ପିକ୍ଚର ଅଛି, ବହୁତ ଓଡ଼ିଆ ପୁରୁଣା ପିକ୍ଚର ଫିଲ୍ମ ଯେଉଁଟାକି ସେଥିରେ ଅଛି ମଥୁରା ମଙ୍ଗଳ ଓଡ଼ିଆ ପିକ୍ଚର, ଆଉ ସେ ଏଇ ଗୀତଟି ସେଥିରେ ମଧ୍ୟ ଗାଯାଇଛି। ଯଦି କେବେ ଶୁଣିବା ପାଇଁ ଚାହଁ, ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖିପାରିବ ବା ଶୁଣିପାରିବ। କିଛି ଲାଷ୍ଟ ଭିଡ଼ିଓରେ ଶବ୍ଦ ଅର୍ଥ କହିଥିଲି, ଆଉ କିଛି ରହିଯାଇଛି, ସେଇଟା ଏବେ ମୁଁ କହିଦେଉଛି। ଦାରୁଣ ନିଷ୍ଠୁର, ପାବଚ୍ଛ ପାହାଚ, ନ ପୁଣ ଡରୁ, ଯେପରି ଆଉ ଥରେ ନ ଡରୁ। ପନ୍ତି ସମୂହ ବା ଧାଡ଼ି, ଯାହାକୁ ଆମେ ଇଂଲିଶରେ କ୍ୟୁ କହୁ। ମାଏ ମାଆକୁ ସମ୍ବୋଧନ କରାଯାଇଛି। ସାହା ସହାୟ, ଶ୍ରମ ବଳେ କ୍ଳାନ୍ତ ହୋଇ। ତ ଆମେ ଆଗରୁ ମୁଁ ଭିଡ଼ିଓରେ ତା'ର ସାରାଂଶ କହିଦେଇଥିଲି, ଷ୍ଟୋରି କେମିତି ଆରମ୍ଭ ହେଉଛି ବା ପଦ୍ୟଟି କେମିତି ଆରମ୍ଭ ହେଉଛି। ସେଇଭଳି ଏଥିରେ କୃଷ୍ଣ ହେଉଛନ୍ତି ମା ଯଶୋଦାଙ୍କର ଜୀବନ ଧନ, ନୟନ ପୁତୁଳା ପିତୁଳା, ଅନ୍ଧର ଲହୁଡ଼ି କହିପାରିବେ, ଲଉଡ଼ି କହିପାରିବେ। ସେ ପୁତ୍ର ପ୍ରାଣା ଜନନୀ, ସେ ତାଙ୍କ କୃଷ୍ଣଙ୍କ ବିନା ତାଙ୍କ ଜୀବନ ମୃତ୍ୟୁ ସଙ୍ଗେ ସମାନ। ତ ଆରମ୍ଭ ସେଇ ଯେଉଁ ଯଶୋଦାଙ୍କ ମାତୃ ହୃଦୟ ଯେଉଁ ମାନେ ର ବ୍ୟାକୁଳତା, ବିଗଳତା ଯେଉଁ ଅଛି, ସେ ସେଇଟାକୁ ଏଥିରେ ଦର୍ଶାଯାଇଛି। ଏବଂ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା କିପରି ଭାବରେ ଜୀବନ୍ତ ହୋଇଯାଇଛି ଏଇ କବିତାଟିରେ, ଆମେ ତାହା ଜାଣିବାକୁ ପାଇବା। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଧୀର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଏଠି ଯେତେବେଳେ କୃଷ୍ଣ ବଳରାମ ଯାଉଛନ୍ତି ମଥୁରା ପୁରୀ, କଂସ ମହାରାଜଙ୍କର ନିମନ୍ତ୍ରଣ ରକ୍ଷା କରି ଧନୁଯାତ୍ରା ଦେଖି ତାଙ୍କ ମାମୁଁ ଘରକୁ, ସେତେବେଳେ ଯଶୋଦା କେବେ ବି କୃଷ୍ଣଙ୍କୁ ନିଜ ପାଖରୁ ଅଲଗା କରିନାହାନ୍ତି। ଯେତେବେଳେ ସେ ଦେଖୁଛନ୍ତି, ଦେଖ ତାଙ୍କ ସାମ୍ନାରେ ଯେତେବେଳେ ସେମାନେ ବିଦାୟ ନେଉଛନ୍ତି, ସେତେବେଳେ ସେ ତାଙ୍କ ମା ମନର ଦୁଃଖ ଯନ୍ତ୍ରଣାକୁ ଲୁଚେଇ ପାରିନାହାନ୍ତି। କିନ୍ତୁ ସେ କେମିତି ସବୁ ଉପାୟରେ କୃଷ୍ଣଙ୍କୁ ଅଟକେଇବାକୁ ଚାହିଁଛନ୍ତି। ତ ସେଇ ଯେଉଁ ଅଟକେଇବାର, ଯେଉଁ ତାଙ୍କୁ ନ ଛାଡ଼ିବାର ଯେଉଁ ପ୍ରୟାସଟା, ସେ ଯେଉଁ ଚେଷ୍ଟାଟା କରିଛନ୍ତି, ସେଇଟା ଏଥିରେ ପୁରା ଦେଖାଯାଉଛି। ସେଇଠି ତ କହୁଛନ୍ତି, ଆରେ ବାବୁ ଶ୍ୟାମଘନ। ମୁଁ ଅର୍ଥ କହିଥିଲି, ଶ୍ୟାମଘନ ଏଠି କୃଷ୍ଣଙ୍କୁ କୁହାଯାଉଛି। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ। ଏଠି ମଧୁଭୁବନ ହେଉଛି ମଥୁରାପୁର। କାହା ମୁଖ ଅନାଇ ବଞ୍ଚିବି? କୃଷ୍ଣଙ୍କୁ କହୁଛନ୍ତି ମା ଯଶୋଦା, ଏ ବାବୁ ଶ୍ୟାମଘନ। ବାବୁ ସାଧାରଣତଃ ଆମେ ଛୋଟ ପିଲାମାନଙ୍କୁ ସ୍ନେହରେ, ଅତି ସ୍ନେହରେ ସମ୍ବୋଧନ କରିଥାଉ। ଏଠି କୁହାଯାଇଛି, ତୁ ଯଦି ମଧୁଭୁବନ ବା ମଥୁରାପୁରୀ ଯିବୁ, ମୁଁ କାହା ମୁହଁକୁ ଦେଖିକି ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ହେବ ଦଶ ଦିଗ ଶୂନ୍ୟ, ମୁଁ ଯେଉଁ ଦଶ ଦିଗଙ୍କ ବିଷୟରେ କହିଥିଲି, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ, ଏସବୁ ଯେଉଁ ଅଛି, ସେଗୁଡ଼ିକ ହେଉଛି ଦଶ ଦିଗ ତାଙ୍କ ପାଇଁ ଶୂନ୍ୟ ହେଇଯିବ। ଅଥିର ହେବ ଜୀବନ, ଅଥିର ମିନ୍ସ ଅଧୀର ହେଇଯିବ ତାଙ୍କ ଜୀବନଟା। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି ହେଉଛି ରାତି, ଦିବସ ହେଉଛି ଦିନ, ମାନେ ଦିନ ରାତି ତତେ ଜୀବଧନ ମୋର, ମୁଁ ତତେ ଝୁରି ହେଉଥିବି। ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ। ଜୀବନ ବିହୁନେ, ଜୀବନ ହେଉଛି ଏଠି ଜଳ। ଜଳ ବିନା ଯେମିତି ପ୍ରାଣ ଜୀବ ମାଛ ବଞ୍ଚିପାରେ ନାହିଁ। ଜଳ ବିନା ମାଛର ଅବସ୍ଥା କ'ଣ ହୁଏ? କିଛି ସମୟ ପରେ ସେ ଛଟପଟ ହେଇକି ମରିଯାଏ। ତ ସେଇଭଳି ଜୀବନ ବିହୁନେ ଯେହ୍ନେ ଯଶ, ପାଣି ନଥିଲେ ଯେମିତି ମାଛର ଅବସ୍ଥା ହୁଏ, ରାଜା ବିନା ଯେହ୍ନେ ଗ୍ରାମ ଦେଶ, ଯଦି କୌଣସି ରାଜ୍ୟର ରାଜା ମରିଯାଉଛନ୍ତି।
କି ରାଜା ନାହାନ୍ତି, ସେଇ ରାଜ୍ୟ ଯେମିତି ବିଶୃଙ୍ଖଳିତ ଅଶୃଙ୍ଖଳିତ ହୋଇଯାଏ, ସେଇଭଳି ସେଠାକାରେ କେହି କାହା ସହିତ ମାନେ ଇଏ ରଖନ୍ତିନି, କିଛି ବିଶୃଙ୍ଖଳିତ ପରିସ୍ଥିତି ଯେଉଁ ସୃଷ୍ଟି ହୁଏ, ଜୀବନର କିଛି ମୂଲ୍ୟ ନଥାଏ ସେ ଯେମିତି, ସେଇଭଳି ଯେହ୍ନେ ରାଜା, ରାଜାଙ୍କ ବିନା ଯେମିତି ରାଜ୍ୟ ଆଉ ଗ୍ରାମ ଆଉ ଦେଶର ଅବସ୍ଥା ହୁଏ, ସେଇ ଅବସ୍ଥା ମୋର ମଧ୍ୟ ହୋଇଯିବ। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ। ଏଠି ମା ଯଶୋଦା କୃଷ୍ଣଙ୍କୁ କହୁଛନ୍ତି, ଭୁଲେଇବାକୁ କହୁଛନ୍ତି, ଚେଷ୍ଟା କରୁଛନ୍ତି, ତାଙ୍କ ମନର ବ୍ୟଥାକୁ ପରିପ୍ରକାଶ କରୁଛନ୍ତି। କାହା ଅଙ୍ଗେ ଚତୁଃସମ, ଚତୁଃସମ ମୁଁ କହିଥିଲି ଚନ୍ଦନ, ଅଗୁରୁ, କୁଙ୍କୁମ ଓ କସ୍ତୁରୀର ଯେଉଁ ଲେପନଟା, ଲେପିବାଟା ବା ଲଗେଇବା। ତ କାହା ସାଙ୍ଗେ ଚତୁଃସମ, କାହା ସରି କାହା ଅଙ୍ଗେ ଚତୁଃସମ, କାହା ଅଙ୍ଗ ହେଉଛି ଦେହ, କାହା ଦେହରେ ମୁଁ ଚତୁଃସମ ଲେପିବି କରି ସୁଷମ, ସୁନ୍ଦର କରିକି ପୋଛିବି। ସାଧାରଣତଃ ଆମେମାନେ ଦେଖିଛେ କି ଯଦି କିଏ କଳା ରଙ୍ଗର ଅଛି ତାକୁ ଏସବୁ ଲଗେଇକି ଗୋରା କରିବାକୁ ଚେଷ୍ଟା କରନ୍ତି। ତ କୃଷ୍ଣଙ୍କୁ ସେ ଏମିତି ଗୋରା କରିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କ ମା ଏସବୁ ଲଗେଇ କରି। ନିଦ୍ରାରେ କେ ହେଉଥିବ ଘାରି, କିଏ ଏମିତି ନିଦରେ, ଯେମିତି ଛୁଆମାନେ ସବୁବେଳେ ନିଦରେ ବାଉଳି ଚାଉଳି ହେବା, ଘାରି ହେବା ମିନ୍ସ ବାଉଳି ଚାଉଳି ହେବା, କି ନିଦରେ ସ୍ୱପ୍ନରେ କହି କଥା ହେବା, ଗପିବା, ଏମିତି ଛୁଆମାନଙ୍କ ମଧ୍ୟରେ ହେଇଥାଏ। ତ ସେ କୃଷ୍ଣଙ୍କୁ କହୁଛନ୍ତି କିଏ ନିଦରେ ଏମିତି ଘାରି ହେବ। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଏକଥା ସୁମରି ଯିବି ମରି ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ। ତ ଏଠି କହୁଛନ୍ତି କି କାହାକୁ ଅଞ୍ଜନ ଦେବି, ଅଞ୍ଜନ ହେଉଛି କଜଳ, କାହାକୁ ମୁଁ କଳା ଲଗେଇଦେବି, ବସ୍ତ୍ର ପାଡ଼ି ଶୁଆଇବି, ପାଡ଼ି ହେଉଛି ବିଛେଇବା, କାହାକୁ ବସ୍ତ୍ର ପାଡ଼ି କପଡ଼ା ବିଛାଇକି କାହାକୁ ଶୁଆଇଦେବି। କିଏ ଆଉ ମାଗିବ ପିତାଙ୍କୁ, ଏଠି ପିତା ହେଉଛନ୍ତି ନନ୍ଦ, କିଏ ନନ୍ଦ ରାଜାଙ୍କୁ ହରି, ହରି ହେଉଛି ଜହ୍ନ, ମୁଁ କହିଥିଲି ଜହ୍ନକୁ ପିତାଙ୍କୁ କିଏ ଜହ୍ନ ଆଣିକି ଦେବା ପାଇଁ ଜିଦ୍ କରି ବସିବ। ସାଧାରଣତଃ ଆମେମାନେ ଯେତେବେଳେ ଛୋଟ ଛୋଟ ଥିଲୁ ସେତେବେଳେ ଆମର କିଏ ଜେଜେ ଜେଜେମା ଯିଏ ବି ବାପା ମା' ଯିଏ ବି ସବୁ ଯେଉଁ ପଢ଼ନ୍ତି ସେଥିରେ ଲେଖା ମାନେ କହନ୍ତି ଆ ଜହ୍ନ ମାମୁଁ ସରଗ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି। ସେଇ ଯେଉଁ ଲେଖା ଗୁଡ଼ିକ ସେଇଟା ଇନ୍ସପାୟାର ଥିଲା କୃଷ୍ଣଙ୍କ ଜୀବନର ସହିତ। ତ ସେ କୃଷ୍ଣ ଜହ୍ନକୁ ମାଗି ଆଣୁ, ହରି ତାଙ୍କ ବାପାଙ୍କୁ ଜିଦ୍ କରୁଥିଲେ କି ମୋତେ ଆଣିକି ଦିଅ ବୋଲି। ତ ଏଇସବୁ କଥା ସେ ସୁମରି ମାନେ ଝୁରି ହେଇ ମନେ ପକେଇକି ମରିଯିବେ ବୋଲି ଯଶୋଦା କହୁଛନ୍ତି। ଯଦି ତୁ ଯିବୁ ମଧୁପୁରୀ, ତୁ ଯଦି ନିଶ୍ଚୟ ସତରେ ଯଦି ମଧୁପୁରୀକୁ ଯାଉଛୁ ତାହେଲେ ମୁଁ ମରିଯିବି। ନେକ୍ସଟ ପାରାଗ୍ରାଫ ଗୁଡ଼ିକ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। Stay tune. Thank you.